ନାଗରିକତା ଆଇନକୁ ନେଇ ଅଶାନ୍ତ ସାରା ଦେଶ। ଉତ୍ତରପ୍ରଦେଶର ପୋଲିସ ଗୁଳିରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। 23 ଜିଲ୍ଲାରେ ଇଣ୍ଟରନେଟ୍ ସେବା ଓ ସ୍କୁଲ କଲେଜ ବନ୍ଦ। ଆସନ୍ତାକାଲି ବାରବାଟୀରେ ଫାଇନାଲ ଫାଇଟ୍। ଟିମ୍ ଇଣ୍ଡିଆର ବିଜୟ ଆଶା ଦେଲେ ଶ୍ରେୟସ, କହିଲେ ପୂର୍ବ ମ୍ୟାଚ୍ ଭଳି ଖେଳିବୁ। ସେପଟେ ୱେଷ୍ଟଇଣ୍ଡିଜ୍ ଟିମ୍ କହିଲା ନିର୍ଣ୍ଣାୟକ ଭୂମିକା ନେବ ଟସ୍। ଦୁଇ ଦଳର ଜୋରଦାର ଅଭ୍ୟାସ। ସୀମା ଟପିଲା ବର୍ବରତା। ପୂର୍ବ ଶତ୍ରୁତା ନେଇ ଖୋର୍ଦ୍ଧା କାଇପଦରରେ ଯୁବକଙ୍କୁ ଚରମ ନିର୍ଯାତନା। ଗଛରେ ବାନ୍ଧି ନିସ୍ତୁକ ମାଡ଼, ପାଣି ମାଗିଲାରୁ ମୁହଁରେ ପରିସ୍ରା। ଜଣେ ଅଭିଯୁକ୍ତ ଗିରଫ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଲା ଟ୍ରାଫିକ୍ କଟକଣା। ମରିଚକୋଟ ଛକରୁ ଆଗକୁ ଗଡ଼ିବନି ଭିଭିଆଇପିଙ୍କ ଗାଡ଼ି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା। ଏସ୍ପିଙ୍କ ଚେତାବନୀ, ଟ୍ରାଫିକ୍ ସମସ୍ୟା ସୃଷ୍ଟି କଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଉପକୂଳରୁ ଉପାନ୍ତ ଶୀତରେ ଥରୁଛି ସାରା ଓଡ଼ିଶା। 10ଟି ସ୍ଥାନରୁ 10 ଡିଗ୍ରୀକୁ ଖସିଲା ପାରଦ। ଦାରିଙ୍ଗବାଡ଼ି ଓ ସୋନପୁରରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା ରେକର୍ଡ।